ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ଶ୍ରେଣୀ ଗୃହରୁ ଉଦ୍ଧାର ହେଲା ଛାତ୍ରୀଙ୍କର ମୃତଦେହ। ଯାଜପୁର ବାଲିଚନ୍ଦ୍ରପୁର ବାଞ୍ଛାନିଧି ସ୍କୁଲରେ ଅଘଟଣ ଘଟିଛି। ଅସୁରକ୍ଷିତ ଶ୍ରେଣୀ ଗୃହରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ପଙ୍କଜ ରାଉତଙ୍କ ଝିଅ ସାଇ ସ୍ୱରୂପା ରାଉତ। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଛି। ସେହି ଗାଁର ସାଗର ବିଶ୍ୱାଳ ନାମକ ଜଣେ ଯୁବକ ଗତ 2 ମାସ ହେବ ପିଛା କରୁଥିଲା। ଅନେକ ସମୟରେ ହ୍ୱାଟ୍ସଆପ୍ରେ ମେସେଜ ଦେବା ସହ ହଇରାଣ ହରକତ କରୁଥିଲା। ଏନେଇ ପରିବାର ପକ୍ଷରୁ ତାଗିଦ କରାଯାଇଥିଲା। ଗତକାଲି ରାତିରେ ଝିଅ ଘରୁ କିଛି ସୁନା ଗହଣା ଓ ଟଙ୍କା ନେଇ ଚାଲି ଯାଇଥିବାର ପରିବାର ଲୋକ ଦେଖିବାକୁ ପାଇଥିଲେ। ବହୁ ଖୋଜାଖୋଜି ପରେ ଝିଅର କୌଣସି ସନ୍ଧାନ ମିଳିନଥିଲା। ଭୋର ସମୟରେ ଝିଅ ଆତ୍ମହତ୍ୟା କରିଥିବା ପୋଲିସ ପରିବାର ଲୋକଙ୍କୁ ଜଣାଇଥିଲା। ସାଗର ବିଶ୍ୱାଳ ଉପରେ ପରିବାର ଲୋକ ସନ୍ଦେହ କରିଛନ୍ତି। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ। ଅଭିନେଶ୍ୱର, ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ ଯେଉଁଭଳି କଣ୍ଡିସନରେ ମୃତଦେହ ମିଳିଛି ସାଇ ସ୍ୱରୂପାଙ୍କର, ଇଏ ପାରିପାର୍ଶ୍ୱିକ ସ୍ଥିତି ସେ କ'ଣ ବୟାନ କରୁଛି? କେଉଁଭଳି ସ୍ଥିତିରେ ମୃତଦେହ ମିଳିଛି?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ କହିବା ଯେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମରେ ଥିବା ବାଞ୍ଛାବଟ ସରକାରୀ ଯେଉଁ ହାଇସ୍କୁଲ ରହିଛି, ହାଇସ୍କୁଲର ଏକ ଅସୁରକ୍ଷିତ ଶ୍ରେଣୀ ଗୃହରୁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରିଛି ବାଲିଚନ୍ଦ୍ରପୁର ଥାନା ପୋଲିସ। ଏବଂ ଯେଉଁଭଳି ଭାବେ ଯେଉଁ କଥା କହୁଛନ୍ତି ଯେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ପରିସ୍ଥିତି ବୟାନ କରୁଛି, ପରିବାର ଲୋକେ ତ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଛାତ୍ରୀ ହେଉଛନ୍ତି ବଡ଼ ବାଲିକୁଦା ଗ୍ରାମର ପଙ୍କଜ ରାଉତଙ୍କ ଝିଅ, 14 ବର୍ଷର ଝିଅ ସାଇ ସ୍ୱରୂପା ରାଉତ। ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ସାଗର ବିଶ୍ୱାଳ ନାମକ ଜଣେ ଯୁବକ, ଯିଏକି ସ୍ଥାନୀୟ ଅଞ୍ଚଳର, ସ୍ଥାନୀୟ ଗ୍ରାମର, ଯିଏକି ତାଙ୍କ ପିଛା କରୁଥିଲା, ତାଙ୍କୁ ହଇରାଣ ହରକତ କରୁଥିଲା ଏବଂ ତା ସହିତ ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଛି, ହୁଏତ ତାଙ୍କୁ ସନ୍ଦେହ କରୁଛନ୍ତି ଏ କାଣ୍ଡରେ ସେ ଇଏ ହୁଏତ ତାକୁ ହତ୍ୟା କରାଯାଇଥାଇପାରେ। ତେଣୁ ସେଇଥିପାଇଁ ପରିବାର ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ଘଟଣାର, ଏ ସମ୍ପୂର୍ଣ୍ଣ ଘଟଣାର ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେହେତୁ ସାଗର ବିଶ୍ୱାଳ ଏବଂ ସାଇ ସ୍ୱରୂପା ରାଉତ ପରସ୍ପରକୁ ଉଭୟ ଭଲ ପାଉଥିଲେ ଏବଂ ଦୁହେଁ ଏକଥା ପରିବାର ଲୋକେ ଜାଣିଥିଲେ। ପରିବାର ଲୋକେ ତାଙ୍କର ଭଲ ପାଇବାକୁ ବିରୋଧ କରିବାରୁ ଗତକାଲି ରାତିରେ ସାଇ ସ୍ୱରୂପା ଏବଂ ଯେ ରହିଛନ୍ତି ସାଗର, ଦୁହେଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ, ଯୋଉଥିପାଇଁ କି ସାଇ ସ୍ୱରୂପା ଘରୁ କିଛି ସୁନା ଅଳଙ୍କାର ସହିତ ଟଙ୍କା ବାହାର କରି ଘରୁ ନେଇ ଆସିଥିଲେ ଏବଂ ସେ ଯୋଉ ରହିଛି
ସ୍କୁଲ, ସୁନା ଅଳଙ୍କାର, ଟଙ୍କା ସିଏ ସବୁ ଜବତ ହୋଇଛି କି?
ନିଶ୍ଚିତ ଭାବରେ ସୁନା ଅଳଙ୍କାର ଏବଂ ଟଙ୍କା କଥା ତ ପୋଲିସ ସେ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଯେତେବେଳେ ଦୁହେଁ ମିଶିକି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏହି ସମୟରେ ସାଇ ସ୍ୱରୂପା ଆତ୍ମହତ୍ୟା କରିଛନ୍ତି ଏବଂ ଭୟରେ ଯେତେବେଳେ ଆତ୍ମହତ୍ୟା କଲେ, ଭୟରେ ଆଉ ସାଗର ଆତ୍ମହତ୍ୟା କରିପାରି ନଥିଲେ ଏବଂ ଭୟରେ ରହିଯାଇଥିଲେ। ସଙ୍ଗେ ସଙ୍ଗେ ସେ 112କୁ ଫୋନ କରିଥିଲେ ଏବଂ 112 ନମ୍ବରକୁ କହିଥିଲେ ଯେ ଆମେ ଦୁହେଁ ଆତ୍ମହତ୍ୟା କରିବାକୁ ଯାଉଛୁ। ତେଣୁ 112ରୁ ହିଁ କଲ୍ ଆସିଥିଲା ବାଲିଚନ୍ଦ୍ରପୁର ଥାନା ପୋଲିସକୁ। ବାଲିଚନ୍ଦ୍ରପୁର ଥାନା ପୋଲିସ ଯୁବକକୁ ଘଟଣାସ୍ଥଳରେ ତା ସହିତ ଯୋଗାଯୋଗ କରି ଘଟଣାସ୍ଥଳରେ ପହଞ୍ଚି
ବିଲକୁଲ, ଉପରେ ନୂଆ ତଥ୍ୟ ବର୍ତ୍ତମାନ ଅଭିନେଶ୍ୱର, ଯେମିତି ଆପଣ କହୁଛନ୍ତି, ସାମ୍ନାକୁ ଆସିଛି ଯେ ଉଭୟ ସାଇ ସ୍ୱରୂପା ଏବଂ ଯାହା ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ ସାଗର, ସେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ପରିବାର ଲୋକଙ୍କ ବିରୋଧ ହେତୁ ସେମାନେ ଉଭୟ ମିଶି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେତେବେଳେ ସାଇ ସ୍ୱରୂପ ଆତ୍ମହତ୍ୟା କରିଥିଲେ, ଡରି ଯାଇଥିଲେ ସାଗର ବିଶ୍ୱାଳ ଏବଂ ଏଥିପାଇଁ 112କୁ କଲ୍ ମଧ୍ୟ କରିଥିଲେ ଏବଂ ପୁରା ଖବର ବିଷୟରେ ଜଣାଇଥିଲେ। ତେବେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଭିନେଶ୍ୱର ଆପଣଙ୍କ ସୂଚନା।